ଏମିତି ଭଳିଆ ଜିନିଷ ସବୁ ରଖାହେଇଛି ଯେଉଁଟାକି ଏବାଉଟ୍ 200ଟା ରୋଗୀଙ୍କୁ ଟ୍ରିଟମେଣ୍ଟ କଲା ଭଳିଆ ସେ ଡିଜାଷ୍ଟର ଜାଗାରେ ସବୁ ସେଇଠି ଅଛି। ଯେମିତିକି ଯାହା ସବୁ ଦରକାର ହେବ, ମେଡ଼ିସିନ ହଉ, ସାଲାଇନ୍ ହଉ, ଛୋଟ ମୋଟ ଅପରେସନ୍ ହଉ କି ଅପରେସନ୍ ଥିଏଟର ହଉ, ଅକ୍ସିଜେନ୍ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି, ଏକ୍ସରେ ଅଛି, ଭେଣ୍ଟିଲେଟର ଅଛି, ସବୁ ଜିନିଷ ଏଠି ଇନକର୍ପୋରେଟେଡ୍ କରି ରଖାହେଇଛି, ଯେଉଁଟାକି ଜୀବନ ବଞ୍ଚାଇବା ପାଇଁ ବହୁତ ଏଇଟା ସାହାଯ୍ୟ କରିବ।
ଏବେ ରୋଗୀ ହସ୍ପିଟାଲ ନୁହଁ, ହସ୍ପିଟାଲ ରୋଗୀଙ୍କ ପାଖରେ କହିଲେ।
ହଁ, ସେମିତି ଏକ୍ଜାକ୍ଟଲି ସେଇ କଥାଟା କହିପାରିବା, କାହିଁକିନା ସେଇ ଯେଉଁ ଇନିସିଆଲ ସମୟ କେତେ ଦରକାର ହେଉଛି, ସେଇ ସମୟରେ ହିଁ ବହୁତ ଜୀବନ ନଷ୍ଟ ହେଇଯାଏ। ଆଉ ସେଇ ସମୟଟାକୁ ଆମେ ଯଦି ଠିକ୍ ସମୟରେ ସେଇ ସହଯୋଗଟାକୁ ଆମେ ପହଞ୍ଚାଇ ପାରିବା ସେଇ ଜାଗାରେ, ତାହେଲେ ବହୁତ କିଛି ଜୀବନ ଆମେ, ବହୁ ମୂଲ୍ୟବାନ ଜୀବନ ଆମେ ବଞ୍ଚାଇ ପାରିବା।
ସାର୍, ଆମେ ଯୋଉ ଏଇ କ୍ୟୁବ୍ ସବୁ ଦେଖୁଛୁ, ଯେମିତିକି ପୂର୍ବରୁ ମଧ୍ୟ ସାର୍ ଆଲୋଚନା କରୁଥିଲେ, ଡେମନଷ୍ଟ୍ରେସନ କରୁଥିଲେ, ଏ କ୍ୟୁବ୍ ଭିତରେ କ'ଣ ରହିଛି ଆମେ କେମିତି ଜାଣିବା?
ହଁ, ଏଇଟା ଜାଣିବା ପାଇଁ ଜଲ୍ଦି ଆମେ ଗୋଟେ ଜିନିଷ ଅଛି, RFID scanner ଗୋଟେ ଅଛି। କେଉଁ ବକ୍ସରେ କ'ଣ ଅଛି, ସେଇ ସ୍କାନର ଟାବଲେଟ୍ ସାଙ୍ଗରେ ଆମେ ଯେକୌଣସି ଗୋଟେ କି ୱାର୍ଡ଼ ସର୍ଚ୍ଚ କରିବା। ମନେକର ସାଲାଇନ୍ଟା ଦରକାର ହେଉଛି, ଆମେ ସେଇ ଟାବଲେଟ୍ରେ ସାଲାଇନ୍ ଯଦି ଆମେ ସର୍ଚ୍ଚ ମାରିବା, ଆମକୁ ଦେଖାଇବ ସେଇ ସାଲାଇନ୍ଟା କେଉଁ ବକ୍ସରେ ଅଛି, କେଉଁ ବଡ଼ ବକ୍ସରେ ଅଛି, କେଉଁ ଛୋଟ ବକ୍ସରେ ଅଛି। ସେଇଟା ଆମକୁ କ୍ୱିକଲି ସେ କହିଦେବ। ଆମେ ସିଧା ଯାଇକି ଯେଉଁ ନମ୍ବର ହେଇଛି ସେଇ ନମ୍ବର ଗୁଡ଼ା ଖୋଜିଲେ ଆମେ ସେଇଠି ଯାଇକି ପହଞ୍ଚିକି ସେଇ ବକ୍ସଟାକୁ ହିଁ ଆମେ ଖୋଲିକି ସେଇ ଜିନିଷଟାକୁ ଆମେ ବାହାର କରିବା। ଆମକୁ ସେଇ ସମୟରେ ବ୍ୟସ୍ତ ହେଇକି ଆମକୁ ଖୋଜିବାକୁ ଦରକାର ପଡ଼ିବନି ଯେ କୋଉଠି ଅଛି, କୋଉଠି ଅଛି, ସେଇ ବାଉଳା ଆଉ ହେବାକୁ ପଡ଼ିବନି।
ସାର୍, ସେ 36ଟା କ୍ୟୁବ୍ ଭିତରେ ସବୁତକ ଇକ୍ୱିପମେଣ୍ଟ ମିଳିଯିବ ଆମକୁ?
ହଁ, କହିଲି ପରା, 200ଟା ଆରାଉଣ୍ଡ ମାନେ ସିଭିୟରଲି ଇଞ୍ଜର୍ଡ ପେସେଣ୍ଟମାନଙ୍କୁ ବି ମ୍ୟାନେଜ କରିବା ପାଇଁ ଯାହା ସବୁ ଜିନିଷ ଦରକାର at the site of disaster, ସେଇଠି ସବୁ ମାନେ ଇନକର୍ପୋରେଟ୍ କରିକି ରଖାହେଇଛି।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ସହଜରେ ନଷ୍ଟ ହେବ ନାହିଁ। ଯଦି ତାକୁ ଆକାଶ ମାର୍ଗରୁ ମଧ୍ୟ ପକାଯାଉଛି, ତା ମଧ୍ୟ ନଷ୍ଟ ହେବ ନାହିଁ, ଯେହେତୁ ୱାଟର ପ୍ରୁଫ୍ ମଧ୍ୟ କୁହାଯାଉଥିଲା ଭିତରେ ଯେତେବେଳେ ବୁଝା ହେଉଥିଲା। ଏ ବାବଦରେ କ'ଣ?
ହଁ, ଏଇ ସବୁ ଜିନିଷ ଗୁଡ଼ା ଯାହା ସବୁ ଦରକାର ହେଉଛି, ସେଗୁଡ଼ାକୁ ଆଲୁମିନିୟମ ବକ୍ସ ଭିତରେ ସବୁ ରଖାହେଇଛି, ଯେଉଁଟାକି ମାନେ ହେଲିକପ୍ଟରରେ ଉପରେ ନେଇକି ବି ଡ୍ରପ୍ କଲେ ବି ଏଗୁଡ଼ାକର କିଛି ହେବ ନାହିଁ। ସବୁ ଡ୍ରପ୍ ଟେଷ୍ଟେଡ୍ କରାହେଇଛି ହେଲିକପ୍ଟରରୁ। ହେଲିକପ୍ଟରରେ ନେଇ ହେବ, ବାଇ ରୋଡ ବି ନେଇ ହେବ, କିମ୍ବା ଇଭିନ୍ ଜଳପଥରେ ବି ନେଇକି ଡିଜାଷ୍ଟର ଜାଗାକୁ ନେଇ ମାନେ ପହଞ୍ଚେଇ ହେବ। ଜଳପଥରେ ଯେମିତିକି କୋଉଠି ବନ୍ୟା ହେଇଛି, ସୁନାମି ହେଇଛି, ସେଇ ଗୁଡ଼ାକରେ ବି ଆମେ ଏଗୁଡ଼ାକୁ ନେଇକି ପହଞ୍ଚେଇ ଦେଇପାରିବା।
ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଅଞ୍ଚଳ, ସେଥିପାଇଁ ଏଭଳିଆ ଗୋଟେ ପ୍ରୟାସ କରାଯାଇଛି କି ଭାରତ ସରକାରଙ୍କ ପକ୍ଷରୁ ବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏମ୍ସକୁ ଏଭଳିଆ ଗୋଟେ ପଦକ୍ଷେପ ବା ଏଇଭଳିଆ ଗୋଟେ ହସ୍ପିଟାଲ।
ହଁ, ଡେଫିନେଟଲି। ଏବେ ଭାରତ ସରକାରଙ୍କର ଯେଉଁ ମାନେ ଆଗକୁ ଆଶା ଅଛି ଯେ ଭାରତ ଗୋଟେ ବିପର୍ଯ୍ୟୟକୁ ମାନେ ରେଜିଷ୍ଟାଣ୍ଟ, ତାକୁ ବିପର୍ଯ୍ୟୟକୁ ସମ୍ଭାଳି ପାରିଲା ଭଳିଆ ଦେଶ ଗୋଟେ ବନାଇବା ପାଇଁ ଯେଉଁ ଭାରତ ସରକାରଙ୍କ ପ୍ରୟାସ ଅଛି, ସେଇଟାର ଏଇଟା ହେଉଛି ଗୋଟେ ସ୍ୱପ୍ନର ସାକାର ହେଇଛି, ଯେଉଁଟାକି ଭାରତବର୍ଷର ସବୁ କୋଣରେ, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସବୁ କୋଣରେ ଏଇଭଳିଆ ଜିନିଷକୁ ନେଇକି ରଖାହେଇଛି। ଆଉ ସବୁ ଜାଗାରେ ଏଇଟା ଟ୍ରେନିଂ ବି ଦିଆହେଉଛି। ଡିଜାଷ୍ଟର ସିଚୁଏସନକୁ ଗୋଟେ ମାନେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ କାପାସିଟି ବିଲ୍ଡିଂ ଯେଉଁ ପ୍ରୟାସ ଚାଲିଛି, ସେଟାକୁ ସାକାର କରିବା ପାଇଁ ଏଇଟା ଗୋଟେ ଭଲ ପ୍ରୋସେସ୍ ଗୋଟେ।
हमारा बटालियन मुंडली कटक में सिचुएटेड है और हमारे वहाँ पर टोटल 18 टीम्स वहाँ पर है हमारा, जो उड़ीसा में या फिर छत्तीसगढ़ में जहाँ भी कोई भी आपदा आती है तो हम उसके लिए तैयार रहते हैं और उस पर हम काम करते हैं। अभी हमने ये भीष्म क्यूब देखा। भीष्म क्यूब, इसमें 2 सेट ऑफ क्यूब है और मैं अभी ये फर्स्ट टाइम देख रहा हूँ। ये भीष्म क्यूब जो है, it is innovation of Government of India और ये इंडियन आर्मी और इंडियन एयरफोर्स के द्वारा ये ईजाद किया गया है और हमें अभी खुद ये पता चला कि ये कई कंट्री में दिया गया है, लाइक यूक्रेन और भी कई जगह दिया गया है। तो वाट जो मैं अभी एसोसिएट कर सकता हूँ खुद को as NDRF with this equipment, तो इसमें टोटल 36 क्यूब्स हैं पर मदर क्यूब्स इसमें 36 हैं और इस तरह के 2 क्यूब्स हैं। तो ये सर्जिकल, किसी भी तरह का आपदा जहाँ भी डिजास्टर आए या फिर वॉरफेयर भी हो, वॉरफेयर भी अगर होता है, युद्ध वगैरह भी अगर होता है, इंटर कंट्री में होता है या फिर कोई आपदा वगैरह भी आती है, अर्थक्वेक वगैरह भी आता है, तो किसी भी तरह का इंजुरी अपना हो, हेड इंजुरी है, ब्लीडिंग इंजुरी है या फिर गन शॉट इंजुरी है या फिर आपदा वगैरह में कई तरह का चोट है, फ्रैक्चर है, तो उस वक्त मैं जो इसको एसोसिएट खुद से कर पा रहा हूँ एज डॉक्टर, मैं डॉक्टर हूँ और इसमें हर तरह का इक्विपमेंट का अलग अलग क्यूब्स बना हुआ है।